ଲିଙ୍ଗଗତ ସମ୍ବେଦନଶୀଳତା ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠା ତଥା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ମୁଖ୍ୟ ଉନ୍ନୟନ ସଂସ୍ଥା କଳାହାଣ୍ଡି ମିଳିତ ସହଯୋଗରେ ମହାଶକ୍ତି ଫାଉଣ୍ଡେସନ ମଦନପୁର ରାମପୁର ଆୟୋଜନ କ୍ରମେ 3 ଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ କର୍ଲାମୁଣ୍ଡା ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା, ସିଡିପିଓ ପାର୍ବତୀ ସାହୁ, ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ, ମହାଶକ୍ତି ଫାଉଣ୍ଡେସନର ସମ୍ପାଦକ ଯୋଗାନନ୍ଦ ବେହେରା ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରି ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମରେ ଉଭୟ ପୁରୁଷ ମହିଳାଙ୍କ ସମାନ ଅଂଶଗ୍ରହଣ କରିବା ବିଷୟରେ ଚର୍ଚ୍ଚା କରିଥିବା ବେଳେ ପ୍ରଥମ ଦିବସରେ ତାଲିମଦାତା ଭାବେ ନିରାକାର ଦାସ ଯୋଗଦେଇ ଲିଙ୍ଗଗତ ସମ୍ବେଦନଶୀଳତା ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ବିଷୟ ଉପରେ ତାଲିମ ଆରମ୍ଭ କରିଥିଲେ। କର୍ମଶାଳାରେ ରିଞ୍ଝା, କର୍ଲାମୁଣ୍ଡା, ରାଜପୁର ସମେତ ମାଲପଡ଼ା ଗ୍ରାମ ପଞ୍ଚାୟତର 58 ଜଣ ପଞ୍ଚାୟତ ପ୍ରତିନିଧି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ସଭ୍ୟା, ଗ୍ରାମ ରୋଜଗାର ସେବକ ଓ ଅବସରପ୍ରାପ୍ତ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍ଥାକର୍ମୀ ମାନସ ରଞ୍ଜନ ମହାନ୍ତି, ଜ୍ୟୋତିଷ ନାୟକ, ପ୍ରଶାନ୍ତ ମହାରଣା, କୁବେର ବୁଡ଼େ ପ୍ରମୁଖ ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।